ଆପଣ ଟିକିଏ ସମୟ କାଢିକି ଜରୁର୍ ପଢ଼ନ୍ତୁ। ଚୁଟିକୁ ଲୁଣ ପାଣିରେ ଧୋଇଲେ ଉଙ୍କୁଣି ଖତମ ହୋଇଯାଇଥାଏ। ବାସି ମୁହଁରେ କାକୁଡ଼ି ଖାଇଲେ ମୋଟାପା କମ୍ ହୋଇଥାଏ। ସକାଳ ଶୀଘ୍ର ଉଠିକି ସବୁଜ ଘାସ ଉପରେ ବସିକି ଲମ୍ବା ଲମ୍ବା ନିଶ୍ୱାସ ପ୍ରଶ୍ୱାସ ନେଲେ ହୃଦୟ ସମ୍ବନ୍ଧିତ ବିମାରୀ ଠିକ୍ ହୋଇଯାଇଥାଏ। ଜଳଖିଆ ସହିତ ଦହିକୁ ସାମିଲ କରନ୍ତୁ, ରକ୍ତର କମି ଦୂର ହୋଇଥାଏ। ଯଦି ପେଟରେ ଯନ୍ତ୍ରଣା ହେଉଥାଏ ତ ଟିକିଏ ସମୟ ପେଟ ମାଡ଼ିକି ଶୋଇପଡ଼ିଲେ ଆରାମ ଲାଗିଥାଏ। ରାତିରେ ଶୋଇବା ସମୟରେ ଚେହେରାରେ ଲହୁଣୀ ଲଗାଇଲେ ଚେହେରାର ଚମକ ଆସିଥାଏ। ବାସି ମୁହଁରେ ଦହି ଖାଇଲେ ସ୍ମରଣ ଶକ୍ତି ବଢ଼ିଥାଏ। କ୍ଷୀର ସହିତ ପାନମଧୁରୀ ମିଶାଇକି ପ୍ରତିଦିନ ପିଇଲେ ଚେହେରାର ରଙ୍ଗ ଗୋରା ହୋଇଥାଏ। ଘିଅ ଓ ଅଦା ରସ ମିଶାଇକି ପିଇଲେ ଅଣ୍ଟାର ଯନ୍ତ୍ରଣା ଦୂର ହୋଇଥାଏ। କୋଲ୍ଡ ଡ୍ରିଙ୍କସ୍ ସେବନ ଅଧିକ କଲେ କିଡ଼ନୀ ଶୀଘ୍ର ଖରାପ ହୋଇଯାଇଥାଏ, ଏଥିରୁ ଦୂରେଇକି ରୁହନ୍ତୁ। ଅଧିକ ଖଟା ଜିନିଷ ଖାଇଲେ ବୁଢ଼ାପା ଜଲ୍ଦି ଆସିଥାଏ। ନାକରେ ତେଲ ଲଗାଇଲେ ଡିପ୍ରେସନ୍ କମ୍ ହୋଇଥାଏ। କ୍ଷୀରରେ କଞ୍ଚା କଦଳୀ ପକାଇକି ଖାଇଲେ କମଜୋରି ଆସିନଥାଏ। ତିକ୍ତ ଜିନିଷ ଖାଇଲେ ଶରୀର ରଙ୍ଗ କଳା ହୋଇଯାଇଥାଏ। ପ୍ରତିଦିନ କିସମିସ୍ ଖାଇଲେ ଖାସ ହୋଇନଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।